ସମସ୍ତ ନିୟୋଜିତ କର୍ମଚାରୀ ବନ୍ଧୁ, ପୋଲିସ କର୍ମଚାରୀ ବନ୍ଧୁ ସମସ୍ତଙ୍କୁ ଜଣାଇ ଦିଆଯାଉଅଛି କି ପ୍ରବାସୀ ବର୍ତ୍ତମାନ ଆଉ ଅଳ୍ପ ସମୟ ସ୍ୱତନ୍ତ୍ର ଟ୍ରେନ ଆସି ଆମ ସ୍ୱତନ୍ତ୍ର ଟ୍ରେନ।
କେବଳ ପଛପଟୁ 7ଟା ପ୍ରଥମେ ବଗି ଖାଲି କରିବେ। ପରେ ପ୍ରଥମେ ପଛପଟୁ 7ଟା ବଗି ଖାଲି ହେବ। ଥରେ ଟ୍ରେନ୍ ପଛକୁ ଗଲା ପରେ ଅନ୍ୟ ସମସ୍ତ ବଗି ଖାଲି କରାଯିବ।
ସ୍ୱତନ୍ତ୍ର ପ୍ରବାସୀ ଯାତ୍ରୀମାନଙ୍କୁ ନେଇ ଭଞ୍ଜପୁରଠାରେ ଆମର ଟ୍ରେନ ଆସି ପହଞ୍ଚୁଛି। ଟ୍ରେନ ସମ୍ପୂର୍ଣ୍ଣ ରହିସାରିଲା ପରେ ନିୟମ ଅନୁସାରେ ଆମର ପ୍ରବାସୀ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯାଉଛି।
ତୁମର ସେଇଠି ଲେଖା। ପ୍ରଦୀପ ସିଂ। ବାପାଙ୍କ ନାଁ ସୋମା ସିଂ। ସୋମା ସିଂ।
ତାଙ୍କ ପାଇଁ ସବୁ କେମିତି ବ୍ୟବସ୍ଥା ହେଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ବିଭାଗ?
ଆମର ମୟୁରଭଞ୍ଜରେ ପ୍ରଥମ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସିଛି ଆଜି। ଆଉ ଏଇଠି ଯେତେ ବି ଲୋକ ଅଛି ତାଙ୍କୁ ଟୋଟାଲ ଆମେ 24 ସେଣ୍ଟର ଟେବଲ୍ କରିକି ତାଙ୍କର ସେଗ୍ରିଗେସନ୍ କିଆଯାଉଛି ବ୍ଲକ୍ ୱାଇଜ୍। ଆଉ କିଛି ଅଲଗା ଡିଷ୍ଟ୍ରିକ୍ଟର ବି ଅଛନ୍ତି, ତାଙ୍କୁ ବି ଅଲଗା ଆମେ ତାଙ୍କ ପାଇଁ ବସ୍ର ଆରେଞ୍ଜମେଣ୍ଟ କରିଛନ୍ତି। ପୁଲିସର ବି ପୁରା ବ୍ୟବସ୍ଥା ରଖିଛନ୍ତି ଆମେ କି ଏଇଠି କିଏ ବି ଏପଟ ସେପଟ କିଏ ପଡ଼େଇବେ ନାହିଁ। ଆଉ ସବୁର ରେଜିଷ୍ଟ୍ରେସନ କରିକି ତାଙ୍କର ଷ୍ଟାମ୍ପ ଲଗାଇକି ମେଡ଼ିକାଲ ଚେକଅପ୍ ହେଇକି ତାଙ୍କର ନିଜ ନିଜର ବସ୍ରେ ତାଙ୍କୁ ଠିଆଯାଉଛି। ଆଉ ଆମେ ଏନସୋର କରିବେ କେମିତି କରିକି ସେମାନେ ଠିକ୍ରେ ତାଙ୍କର ବ୍ଲକ୍ ୱାଇଜ୍ ସବୁ ପଡ଼େଇବେ ଆଉ ନିଜ ନିଜ ଟିଏମ୍ସିରେ ସେମାନେ ପହଞ୍ଚିଯିବେ।